ବାରିପଦାରେ ନିଜକୁ ନର୍ସ ପରିଚୟ ଦେଇ ଶିଶୁକୁ ଚୋରି କରିଥିବା ମହିଳାଙ୍କୁ ଧରିଛି ପୋଲିସ। ସିସିଟିଭି ଫୁଟେଜ୍ ଆଧାରରେ ମହିଳାଙ୍କୁ ଧରିବା ସହିତ ଶିଶୁକୁ ଉଦ୍ଧାର କରିଛି।
ପୋଲିସ ତତ୍ପରତାରୁ ଉଦ୍ଧାର ପାଇଲା ଶିଶୁ, ଗିରଫ ହେଲା ପିଲାଚୋର। ଶନିବାର ବାରିପଦା ଟାଉନ ଥାନା 16 ନମ୍ବର ୱାର୍ଡର ଶେଖ ରାହାଜି ଓ ରିଜୱାନା ବିବିଙ୍କର 1.5 ବର୍ଷ ଶିଶୁକୁ ଧରି ଚମ୍ପଟ ମାରିଥିଲେ ଜଣେ ମହିଳା। ନିଜକୁ ନର୍ସ ପରିଚୟ ଦେଇ ଏହି ମହିଳା ପିଲାଟିକୁ ଚୋରି କରି ନେଇଥିଲେ, କିନ୍ତୁ ସିସିଟିଭି ଫୁଟେଜରେ ଧରାପଡ଼ିଯାଇଥିଲା କାରନାମା। ଏହାପରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଚିହ୍ନଟ କରିବା ସହିତ ମୋବାଇଲ ଟ୍ରାକିଂ କରି ମୟୂରଭଞ୍ଜ ବିଶୋଇ ଥାନା ମଣଦାରୁ ଧରିଥିଲା। ଏଥିସହିତ ଶିଶୁଟିକୁ ଉଦ୍ଧାର କରିଥିଲା। ଶିଶୁର ଉଦ୍ଧାର ପରେ ପରିବାରରେ ଖେଳିଯାଇଥିଲା ଖୁସି।
बहुत खुशी, बहुत बहुत खुशी। और आप लोग प्रेस वाले लोग आज जितना बारीपदा पुलिस हम सबको धन्यवाद देते हैं। मेरा बच्चा को जो ढूंढ के निकाले आप लोग, बहुत बहुत धन्यवाद।
ରିଜୱାନା ନିଜ 1.5 ବର୍ଷର ପୁଅକୁ ଧରି ଔଷଧ ଆଣିବା ପାଇଁ ମେଡିକାଲକୁ ଯାଇଥିଲେ। ଏହି ସମୟରେ ସମ୍ପୃକ୍ତ ମହିଳାଙ୍କୁ ଭେଟିଥିଲେ। ନିଜକୁ ନର୍ସ ବୋଲି ପରିଚୟ ଦେଇ ଏହି ମହିଳା ପିଲାକୁ ଚକୋଲେଟ୍ ଆଦି ଦେଇଥିଲେ। ଏପରିକି ସମ୍ପୃକ୍ତ ମହିଳା ରିଜୱାନାଙ୍କ ସହିତ ତାଙ୍କ ଘର ପର୍ଯ୍ୟନ୍ତ ଆସିଥିଲେ। ପୁଣି ପରଦିନ ବି ଆସିଥିଲେ ଏବଂ ଶିଶୁଟିକୁ ଚକୋଲେଟ୍ ଦେବା ପାଇଁ ଦୋକାନ ପର୍ଯ୍ୟନ୍ତ ନେଇଯାଇଥିଲେ। ଆଉ ସେଠାରୁ ଚମ୍ପଟ ମାରିଥିଲେ। ପିଲା ଚୋରି ସମ୍ପର୍କରେ ଜଣାପଡ଼ିବା ପରେ ଘରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଥିଲେ। ପୋଲିସ ବାଲେଶ୍ୱର ଜଳେଶ୍ୱର ଯାଏଁ ଚଢ଼ାଉ କରି ଶେଷରେ ସମ୍ପୃକ୍ତ ମହିଳାଙ୍କୁ ମଣଦାରୁ ଧରିଥିଲା।
ଘଟଣାର ତଦନ୍ତ ପାଇଁ ବୋଲି ଆମେ ତିନୋଟି ଟିମ୍ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଆପାତତଃ ତ ଆମ ପାଖରେ ପ୍ରାଥମିକ ଖବର ରହୁଛି, ତଦନ୍ତରେ ଜଣାପଡ଼ୁଛି ଯେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ସେ ଛୁଆକୁ ଅପହରଣ କରିଥିଲା।
ଏବେ ସିନା ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନରେ ଶିଶୁଟି ଉଦ୍ଧାର ପାଇଗଲା, କିନ୍ତୁ ଡାକ୍ତରଖାନା ପାଖରୁ ପିଲା ଚୋରି ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହିତ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।